ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମୋନାଲିସା କ୍ରିଏସନ୍କୁ। ପିଲାମାନେ, ସ୍କ୍ରିନ୍ ଉପରେ ଏଇ ଯେଉଁ ବଡ଼ ସଂଖ୍ୟାଟିକୁ ଦେଖ। ଯଦି ମୁଁ ଆପଣମାନଙ୍କୁ କହିବି ଏଇ ସଂଖ୍ୟାଟିକୁ ପଢ଼, ତାହେଲେ ଆପଣମାନେ ସବୁ କ'ଣ ଆରମ୍ଭ କରିବେ? ଡାହାଣ ପଟୁ ଷ୍ଟାର୍ଟ କରିବେ, 1, 10, ଶହ, ହଜାର, ରାଇଟ୍? ତ ଆଜିର ଭିଡ଼ିଓ ଦେଖିବା ପରେ ଆପଣମାନେ ଓଡ଼ିଶାର ପପୁଲେସନ୍ଠୁ ଆରମ୍ଭ କରି ୟୁଟ୍ୟୁବ୍ର ଭ୍ୟୁ ମଧ୍ୟ 5 ସେକେଣ୍ଡରେ ଗଣିକି କହିଦେବେ କି ଏଇ ସଂଖ୍ୟାଟିର ନାମ କ'ଣ। ତ ପବ୍ଲିକ୍ ଡିମାଣ୍ଡରେ ଆଜିଠୁ ଆମେ ଆରମ୍ଭ କରୁଛେ କ୍ଲାସ୍ 6, 7, 8 କ୍ଲାସ୍ର ମ୍ୟାଥ୍। ବଟ୍ ଆଜିର ଟପିକ୍ ହେଉଛି କ୍ଲାସ୍ 7ର ଚାପ୍ଟର 1, ଆମ ଚାରିପଟେ ଥିବା ବଡ଼ ସଂଖ୍ୟା। ତ ବର୍ତ୍ତମାନ ପିଲାମାନେ ନିଜର ଖାତା କଲମ ବାହାର କରି ବସିଯାଆନ୍ତୁ ଏବଂ ଯାହା ବି ମୁଁ ପଢ଼ଉଛି ଧ୍ୟାନ ସହିତ ଶୁଣନ୍ତୁ ଓ ଖାତାରେ ନୋଟ୍ କରି ଚାଲନ୍ତୁ। କିଛି ବି ଡାଉଟ୍ ରହିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଚ୍ଛା ପିଲାମାନେ, ପ୍ରଥମ କଥା ହେଲା ଆମେ ଏଠି ବଡ଼ ସଂଖ୍ୟା ଗୁଡ଼ାକ କ'ଣ ପାଇଁ ପଢ଼ିବା? Why we need large number? କ'ଣ ଆମର ବଡ଼ ସଂଖ୍ୟା କ'ଣ ଦରକାର? ଛୋଟ ଛୋଟ ସଂଖ୍ୟା ତ ଆମେ ଜାଣିଛେ, ଯେମିତିକି 10, 20, 30, 40, 50, 100, 500। ତ ଏଗୁଡ଼ାକ ଗଣିବାରେ ବହୁତ ସହଜ। କିନ୍ତୁ ଭାବନ୍ତୁ, ଯଦି ଆପଣଙ୍କୁ ଗଣିବାକୁ ପଡ଼ିବ ପୁରୀ ରଥଯାତ୍ରାର ଭକ୍ତ ସଂଖ୍ୟା କେତେ, କେତେ କେତେ ଲକ୍ଷ ଲୋକ ସେଠିକି ଆସିଥିବେ, କେତେ ବି ଭିଡ଼ ହେଇଥିବ, ତ ତୁମକୁ ଯଦି କିଏ କହିଦେବ ସେଠି ଲୋକ ସଂଖ୍ୟା କେତେ, ତ ଆପଣମାନେ କ'ଣ କହିବେ? ଯଦି ଛାଡ଼, ସେ କଥା ବି ଛାଡ଼, ଯଦି ଆପଣ ବାହାରକୁ ଯାଇଛନ୍ତି କି ଜେନେରାଲ ନଲେଜରେ ଆପଣଙ୍କୁ ପଚରା ହେଲା ଓଡ଼ିଶାର ମୋଟ ଲୋକ ସଂଖ୍ୟା କେତେ ବା ଓଡ଼ିଶାରେ ମୋଟ କେତେ ଲୋକ ରହୁଛନ୍ତି, ତ ଆପଣ କେମିତି ତାକୁ ଜାଣିବେ? କାହିଁକିନା ଓଡ଼ିଶାରେ ତ କୋଟି କୋଟି ଲୋକ ରହୁଛନ୍ତି, ତ ପୁଣି ଗଣିବା ତ ଜାଣିବା ଦରକାର ନା। ତ ସବୁ ଜାଗାରେ ଆମର ଦରକାର ହୁଏ ବଡ଼ ସଂଖ୍ୟା। ଚାଲନ୍ତୁ ଦେଖିବା ଏଇ ସଂଖ୍ୟା ଗୁଡ଼ିକ ଆମେ ସହଜରେ କେମିତି ପଢ଼ିବା। ଏବେ ବଡ଼ ସଂଖ୍ୟାକୁ ପଢ଼ିବା ପାଇଁ ଆମକୁ ବୁଝିବାକୁ ହେବ ପ୍ଲେସ୍ ଭ୍ୟାଲ୍ୟୁ। ଆଚ୍ଛା, ପ୍ଲେସ୍ ଭ୍ୟାଲ୍ୟୁ କ'ଣ ନା ଆମର ସ୍ଥାନୀୟ ମାନ। ତୁମେ ଆମ ପାଖରୁ ସବୁ ପଢ଼ିଛ ସ୍ଥାନୀୟ ମାନର ଗୋଟେ ଟେବୁଲ୍ ବା ସ୍ଥାନୀୟ ମାନର ସାରଣୀ। ଯେମିତିକି ଆପଣଙ୍କୁ ଗୋଟେ ସର୍ଟ ଟ୍ରିକ୍ରେ ପଢ଼ା ହେଇଥିଲା, ଡାହାଣ ପଟୁ ଆମେ ଷ୍ଟାର୍ଟ କରିବା, ଯେମିତିକି 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ ଏଇଟା ଆପଣ ସମସ୍ତେ ଛୋଟବେଳୁ ଜାଣିଛନ୍ତି। ତ ଆକୁ ଆମେ ଟେବୁଲଟା କରିଦେଲେ, ଆଠଟା ଟେବୁଲ ହେଲା। ଆଠଟା ଟେବୁଲ ରାଇଟ୍ ସାଇଡ଼୍ରୁ ଆମେ ଆରମ୍ଭ କରିବା। କ'ଣ? ଏକକୁ ଯାହାକୁ ଇଂଲିଶରେ କ'ଣ କୁହାଯାଏ? ୱାନ୍ସ। 10 ଇଂଲିଶରେ କ'ଣ କୁହନ୍ତି? ଟେନ୍ସ। ଶହ, ଶହକୁ ଘରକୁ ଇଂଲିଶରେ କ'ଣ କହନ୍ତି? ହଣ୍ଡ୍ରେଡ଼୍ସ। 1, 10, ଶହ, ତାପରେ ଆସିଲା କ'ଣ? ହଜାର। ହଜାରକୁ କ'ଣ କହନ୍ତି? ଥାଉଜେଣ୍ଡସ୍। 1, 10, ଶହ, ହଜାର, ତାପରେ ଆସିଲା କ'ଣ? ଅୟୁତ। ଅୟୁତକୁ କ'ଣ କହନ୍ତି? 10,000। ତାପରେ ଆସିଲା କ'ଣ? ଲକ୍ଷ। ଲକ୍ଷ ତ 1 ଲକ୍ଷ। ନିୟୁତ, ନିୟୁତ ହେଲା କ'ଣ? 10 ଲକ୍ଷ। କୋଟି, 1 କୋଟି। ମନେ ରଖନ୍ତୁ, ଅୟୁତ ହେଉଛି ଥାଉଜେଣ୍ଡ ପରିବାରର ଲୋକ, ମାନେ ହଜାର ଘରର ସଦସ୍ୟ, ଆଉ ନିୟୁତ ହେଉଛି ଲକ୍ଷ ପରିବାରର ସଦସ୍ୟ। ତେବେ ଗୋଟେ ସଂଖ୍ୟା ମନେକର ମୁଁ ଏଠି ଦେଉଛି। ମନେକର ଗୋଟେ ସଂଖ୍ୟା ହେଲା 5,23,45,612। ତ ଆପଣମାନେ ଭାବୁଥିବେ ଏଠି କମା ଦିଆହେଇଛି, ଏତେ ବଡ଼ ସଂଖ୍ୟା ଆମେ ୟାକୁ କେମିତି ପଢ଼ିବୁ? ତାହେଲେ ମୁଁ ବର୍ତ୍ତମାନ ପଢ଼ୁଛି, ଶୁଣନ୍ତୁ। ଆକୁ ଆମେ କେମିତି ପଢ଼ିବା? 5,23,45,612। ଇଜି ହେଇଗଲା ନା? କ'ଣ ପାଇଁ ଇଜି ହେଲା? ତ ଆମେ ଏଠି କ'ଣ ୟୁଜ୍ କରିଥିଲେ? କମା ବ୍ୟବହାର କରିଥିଲେ। ବୁଝିହେଲା ନା? ବର୍ତ୍ତମାନ ଦେଖିବା କ'ଣ? The comma tricks and expanded form. ବର୍ତ୍ତମାନ ଆମେ କ'ଣ କରିବା ନା ସବୁ ଚାର୍ଟକୁ ଲିଭେଇଦେବା। ନର୍ମାଲି କମା ବି ସବୁ ଲିଭେଇଦେବା, କେବଳ ଗୋଟେ ସଂଖ୍ୟାଟେ ରହିବ, 52345612। ତାହେଲେ ପିଲାମାନେ, ଏକ୍ଜାମରେ ଆପଣଙ୍କୁ କୌଣସି ଚାର୍ଟ ମିଳେନି। ଆମେ ଏବେ ଯେଉଁ ଚାର୍ଟଟା ଉପରେ କରିଥିଲେ, ସେଭଳିଆ ଚାର୍ଟ ଏକ୍ଜାମରେ ଆପଣଙ୍କୁ ଦିଆଯିବନି। କେବଳ ଆପଣଙ୍କୁ ଗୋଟିଏ ସଂଖ୍ୟା ଦିଆଯିବ, ଆପଣ ତାକୁ କମା ଦ୍ୱାରା ବ୍ୟବହାର କରିବେ ଆଉ ଅକ୍ଷରରେ ଲେଖିବେ। ତ ଆମେ କେମିତି କମା ଦେବା ପ୍ରଥମେ ସେଇଟା ଶିଖିବା। କମା ଦେବା ପରେ ସଂଖ୍ୟା ସାରଣୀକୁ ବ୍ୟବହାର କରି କେମିତି ତାକୁ ଅକ୍ଷରରେ ଲେଖିବା। ତ ଇଣ୍ଡିଆନ୍ ସିଷ୍ଟମ୍ ଅନୁସାରେ କମାର ବସେଇବାର ରୁଲ୍ ହେଲା 3 2 2, ଅର୍ଥାତ୍ ଡାହାଣ ପଟୁ ପ୍ରଥମେ ତିନିଟା ସଂଖ୍ୟା ଛାଡ଼ିବ, ତାପରେ ଦୁଇଟା ସଂଖ୍ୟା ଛାଡ଼ି କମା ଦେବ, ତାପରେ ଦୁଇଟା ସଂଖ୍ୟା ଛାଡ଼ି କମା ଦେବ। ବୁଝିହେଲା? ମନେକର ମୁଁ ଯେଉଁ ସଂଖ୍ୟାଟି କହିଥିଲି 52345612, ତ ମୁଁ କ'ଣ କରିବି? 612, ତିନିଟା ଡିଜିଟ୍ ହେଇଗଲା, ତାପରେ ଗୋଟେ କମା ୟୁଜ୍ କରିବା। ପୁଣି ଆମେ ପଢ଼ିଛେ 3 2 2 ରୁଲ୍ସ। ତାପରେ ଦୁଇଟା ସଂଖ୍ୟା ଛାଡ଼ି କମା ଦେବା, 5 ଆଉ 4 ଛାଡ଼ି ଗୋଟେ କମା ଦେବା, ତାପରେ 3 2 ଛାଡ଼ି ଆଉ ଗୋଟେ କମା ଦେବା। ବର୍ତ୍ତମାନ ଆମେ ଏବେ ପଢ଼ିପାରିବା ଏକ୍ସପାଣ୍ଡେଡ଼ ଫର୍ମ ଅନୁସାରେ। ଦେଖିବା ପ୍ରଥମେ। ଦେଖ, 5 ଇଣ୍ଟୁ 1 ପାଖରେ କେତେଟା ଶୂନ ଦେବା ନା 1, 2, 3, 4, 5, 6, 7ଟା, ପ୍ଲସ୍ 2 ଇଣ୍ଟୁ କେତେଟା ୱାନ୍ରେ ଜିରୋ ଦେବା? ୱାନ୍ରେ 1, 2, 3, 4, 5, 6, ସିକ୍ସଟା ଜିରୋ ଦେବା। ସେଇଭଳି 3 ଇଣ୍ଟୁ ୱାନ୍ରେ ଫାଇଭଟା ଜିରୋ, 4 ଇଣ୍ଟୁ ୱାନ୍ରେ ଫୋର୍ଟା ଜିରୋ, 5 ଇଣ୍ଟୁ ୱାନ୍ରେ ଥ୍ରୀଟା ଜିରୋ, 6 ଇଣ୍ଟୁ ୱାନ୍ରେ ଦୁଇଟା ଜିରୋ, 1 ଇଣ୍ଟୁ ୱାନ୍ରେ ଗୋଟେ ଜିରୋ ପ୍ଲସ୍ 2। ବୁଝିହେଲା? ଏଇଟା ଆମେ ସମ୍ପ୍ରସାରିତ ବା ଆମେ ଯେଉଁ ବିସ୍ତାରିତ ପ୍ରଣାଳୀରେ ପଢ଼ିଛେ, ତାକୁ ଏକ୍ସପାଣ୍ଡେଡ଼ ଫର୍ମ ବା ପ୍ରସାରିତ ରୂପ ବା ବିସ୍ତାରିତ ପ୍ରଣାଳୀ ବୋଲି କୁହାଯାଏ। ତ ଏଇ ଅନୁସାରେ ଆମେ ଆରାମସେ ପଢ଼ିଯିବା କି ସଂଖ୍ୟାଟି କ'ଣ। ତାହେଲେ ଏବେ କ'ଣ ଜାଣିବା? ସଂଖ୍ୟାଟି କ'ଣ ହେଇଗଲା ନା 5,23,45,612। ସୋ ପିଲାମାନେ, ଆଜି ଆମେ ଶିଖିଲେ ବଡ଼ ସଂଖ୍ୟାର ବେସିକ୍ ରୁଲ୍ସ। ଏବେ ଆପଣଙ୍କ ପାଇଁ ଗୋଟେ ଛୋଟ ହୋମୱାର୍କ, ନିଜେ କରିକି ଦେଖ, ଆରାମସେ ଆପଣମାନଙ୍କୁ ଆସିଯିବ କି ସ୍କ୍ରିନ୍ ଉପରେ ଥିବ ସଂଖ୍ୟାଟିକୁ ଦେଖନ୍ତୁ। ସଂଖ୍ୟାଟି କ'ଣ ଦେଇଛି ନା 7,45,02,310। ଏଇ ସଂଖ୍ୟାକୁ ଓଡ଼ିଆରେ କେମିତି ପଢ଼ିବା? ଜଲ୍ଦି ଜଲ୍ଦି ତା'ର ଆନ୍ସର୍ ତଳେ ଦେଇଥିବା କମେଣ୍ଟ ସେକ୍ସନରେ ଟାଇପ୍ କରି ମୋତେ ଜଣାଇ ଦିଅ। ମୁଁ ସମସ୍ତଙ୍କ କମେଣ୍ଟକୁ ଚେକ୍ କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ସବୁ ସ୍କୁଲ ଫ୍ରେଣ୍ଡସ୍କୁ ବା ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯେମିତିକି ଓଡ଼ିଶାର ସବୁ ପିଲାମାନେ ଏଇ ଗଣିତର ଟ୍ରିକ୍ଟିକୁ ସହଜରେ ଶିଖିପାରିବେ। ନେକ୍ସଟ କ୍ଲାସ୍ରେ ଆମେ ଏଇ ଚାପ୍ଟରର ଏକ୍ସରସାଇଜ ସଲ୍ଭ କରିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।